ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ସମସ୍ୟା ଯୋଗୁଁ 5 ରାତି ହେଲା ଶୀତ କାକରରେ ଧାନକୁ ଜଗି ବସିଛନ୍ତି ଚାଷୀ। କଟନୀ ଛଟନୀକୁ ପ୍ରତିବାଦ କରିବାରୁ ମିଲର ଧାନ କିଣୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନଭେମ୍ବର 15 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁର ଧାନ କିଣା ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଉଲୁଣ୍ଡା ବ୍ଲକ କଳାପଥର ପେକ୍ସରେ ଡିସେମ୍ବର 11 ତାରିଖରୁ ଏହା ଆରମ୍ଭ ହୋଇଛି। ଚାଷୀ ଟୋକନ ପାଇ ପେକ୍ସକୁ ଧାନ ଧରି ପହଞ୍ଚିଛନ୍ତି, କିନ୍ତୁ ଆଜି ଯାଏଁ ଚାଷୀଙ୍କ ଧାନ ଉଠିପାରି ନାହିଁ। ମିଲରଙ୍କ ମନମାନି ଓ କଟନୀ ଛଟନୀକୁ ଚାଷୀ ପ୍ରତିବାଦ କରିବାରୁ ମିଲର ଚାଷୀଙ୍କ ଧାନ କିଣୁନଥିବା ଅଭିଯୋଗ ହୋଇଛି। ଫଳରେ 5 ଦିନ ହେଲା ଚାଷୀ ଶୀତ କାକର ଭିତରେ ନିଜ ଧାନକୁ ପଲିଥିନ୍ ଢାଙ୍କି ଜଗି ବସିଛି। ଏନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଗତ ନଭେମ୍ବର 15 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା, ଖରିଫ ଋତୁର ଧାନ କିଣା ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଡୁଙ୍ଗୁରିପାଲି ଏବଂ ବିନକା ବ୍ଲକରେ ଆରମ୍ଭ ହୋଇଥିଲା ଏବଂ ଡିସେମ୍ବର 1ରୁ ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଧାନ କିଣା ଆରମ୍ଭ ହୋଇଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର କଳାପଥର ପ୍ୟାକ୍ସରେ ଗତ 11 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ବି ଏଯାଏଁ ଚାଷୀଙ୍କର ଧାନ ଉଠିପାରେନାହିଁ, ଯାହାଫଳରେ ଚାଷୀମାନେ ଶୀତ କାକର ଭିତରେ ତାଙ୍କର ଧାନ ଜଗି ବସିଛନ୍ତି। ତେବେ କେଉଁଠି ରହିଛି ସମସ୍ୟା, କ'ଣ ପାଇଁ ଚାଷୀମାନେ ଶୀତ କାକର ଭିତରେ ତାଙ୍କର ଧାନକୁ ଜଗି ବସିଛନ୍ତି, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। ଆମେ ବିଳମ୍ବିତ ରାତିରେ କଳାପଥର ପ୍ୟାକ୍ସରେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଙ୍କୁ କହିବେ ଆଜ୍ଞା, କେତେ ଧାନ ଆଣିଛନ୍, କେବରୁ ଆଣିଛନ୍, କାଣା ଅସୁବିଧା ହେଇଛି?
ଧାନ ଆମେ ଆଣିଛୁ ଆଜ୍ଞା 100 ପ୍ୟାକେଟ୍। ଏଇଟା 100 ପ୍ୟାକେଟ୍ରୁ ସେମାନେ ଧାନ ଯେତେବେଳେ ମିଲର ଆସିଲେ ବୋଇଲେ କଟା ନେମୁ ବୋଇଲେ ଯେ ଆମେ କେତେ କାଟିବେ ବୋଲିକେ ସେମାନେ କେଜି ପ୍ରତି ପ୍ୟାକେଟ୍ ପ୍ରତି 250 ଗ୍ରାମ କାଟିମୁ ବୋଇଲେ ଯେ ଆମେ ଆର୍ କମ୍ପଲସରି ତ କେଜି ଦେଉଥିଲୁ ଆର୍ ସେ 250 କାଟିମୁ ନା ନାଇଁ ବୋଇଲୁ, ଆମର ପ୍ୟାକେଟ୍ଟା ଫେରେଇ ଦିଅ ଆର୍ ତାରୁ ପ୍ୟାକେଟ୍ ନାଇଁ ଫେରେଇମୁ ବୋଇଲେ ତ ରାତିରେ ରହିଯାଇଛି ଧାନ।
ତ ଆପଣ କେତେ ଦିନ ହେଲାନ, କେତେ ପ୍ୟାକେଟ୍ ଧାନ ଆଣିଛନ୍, କେନ୍ତା ଜଗିଛନ୍ ଶୀତ କାକର ଭିତରେ?
ନାଇଁ ନେବାର ଆଜ୍ଞା, ଜୁଗିଛୁ ସେଥିଲାଗି ଆର୍ କେନ ଚୋରି ହେଇଯିବା ବୋଲିକିରି।
କଟନୀ ଛଟନୀକୁ ବିରୋଧ କରିଛନ୍ତି ଚାଷୀ ଏବଂ ଯେହେତୁ ଧାନ ଉଠି ପାରେନି, ଶୀତ କାକର ଭିତରେ ଧାନ ଜଗିଛନ୍ତି ଯାହା କହୁଥିଲେ। ଆମକୁ କହିବେ ଆପଣ ଶୀତ କାକର ଭିତରେ କେନ୍ତା ଜଗିଛନ୍ ଧାନ?
ଆଜ୍ଞା, ଧାନଟା ନାଇଁ ଗଲା ତ ଆମେ ବାଧ୍ୟ ଜଗବାର୍ ଲାଗି ନାଇଁ, 4 ଦିନ ହେଲାନ ଜଗିକି ରହିଛୁ।
ଆପଣଙ୍କ ଲେଖାନ ଆଉ କେତେ ଚାଷୀ କେନ୍ତା ଜଗିଛନ୍ତି କହିବେ?
ସଭେ ତ ଗୁଟେଟା ବାଧ୍ୟ ଜଗବାର୍ ଲାଗି ସମସ୍ତେ।
ଆଙ୍କୁ କହିବେ ଆଜ୍ଞା, ଧାନ ଅସୁବିଧା ହେଉଛି, ଧାନ ବିକି ପାରୁନାହାନ୍ତି ଚାଷୀ ଯାହା କହୁଥିଲେ। ଆମକୁ କହିବେ ଆପଣ କେତେ ଧାନ ଆଣିଛନ୍ ଏବଂ କେନ୍ତା ବିକି ନାଇଁ ପାରବା କି?
ଆଜ୍ଞା, 100 ପ୍ୟାକେଟ୍ ଆଣିଛୁ। ଆର୍ ତାପରେ ସେ ବୋଲୁ ଯେ ଧାନ କାଟବି 250 ଏନ୍ତା ବୋଲି ଆମେ ହେଥିରୁ ନାଇଁ ଦେବାର୍ ଆଜ୍ଞା।
କେତେ କାଣା କାଟବି ବୋଲି କହୁଛନ୍ ବସ୍ତା ପିଛା?
ବର୍ଷା ପିତା 250 ଗ୍ରାମ କାଟବି ବୋଲୁଛେ। ଆମେ ବୋଇଲୁ କେଜି ତ ନଉଛୁ ଆର୍ 250ର ନାଇଁ ଦଉଁ ଆର୍ ହେମିତି ବୋଲିକି ରଖିଛୁ।
ଇନେ କେତେ ଜଣଙ୍କର ଚାଷୀର ଧାନ ପଡ଼ିଛେ, କେନ୍ତା ସମସ୍ତେ ଜୁଗିଛନ୍ ଟିକେ କହିବେ?
ଏଇନେ ଅଛୁଁ 7ଟା ଯାକ ଅଛୁଁ। ସଙ୍କଟା ଏନ୍ତା ସବୁ ହେଇଯିବା 1100-1200 ଟଙ୍କା ହେଇଯିବା, ଏତ୍କିରେ ଅଛୁଁ ଆର୍ କାଁ କର୍ମୁ।
ଯାହା ଚାଷୀଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ଏଇଠି କଟନୀ ଛଟନୀର କଥା ଉଠୁଛି, ପ୍ରତି ବସ୍ତା ପିଛା 250 ଗ୍ରାମରୁ ଅଧିକ କାଟିବାର କଥା କହୁଛି ମିଲର, ତ ଚାଷୀ ସେଥିରେ ଅମଙ୍ଗ ଅଛନ୍ତି ଏବଂ ଯେହେତୁ ଧାନ ଉଠୁନାହିଁ, ଚାଷୀମାନେ ଶୀତ କାକର ଭିତରେ ନିଜ ନିଜର ଧାନକୁ ଜଗି ବସିଛନ୍ତି ଏବଂ ପାଖାପାଖି 1200ରୁ 1500 ପ୍ୟାକେଟ୍ ଧାନ ଏଠି ପଡ଼ି ରହିଛି ଏବଂ ଚାଷୀମାନେ ମଧ୍ୟ ଶୀତ କାକର ଭିତରେ ଜଗି ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପ୍ୟାକ୍ସରୁ ରବୀନ୍ଦ୍ର ହୋତା, ଓଟିଭି।